ପୁଣି ବାରବାଟୀରେ ହେବ କ୍ରିକେଟ ମ୍ୟାଚ୍। ଆସନ୍ତା 26 ତାରିଖରୁ କଟକର ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଲେଜେଣ୍ଡ ଲିଗ୍ର ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆର ଲେଜେଣ୍ଡ କ୍ରିକେଟର ଇରଫାନ ପଠାନ ଓ ହରଭଜନ ସିଂ। ଇରଫାନଙ୍କ ବିରୁଆଲା କିଙ୍ଗ ଓ ହରଭଜନଙ୍କ ମହିପାଲ ଟାଇଗର ଟିମ୍ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ତେବେ କଟକ ବ୍ୟତୀତ କୋଲକାତା, ଲକ୍ଷ୍ନୌ, ଦିଲ୍ଲୀ, ଯୋଧପୁରରେ ମୋଟ 16ଟି ମ୍ୟାଚ୍ ଖେଳାଯିବ। ଇରଫାନ ପଠାନ, ହରଭଜନ ସିଂଙ୍କ ସମେତ ବୀରେନ୍ଦ୍ର ସେହବାଗ, କ୍ରିସ୍ ଗେଲ୍, ମହମ୍ମଦ କୈଫ, ମୁଥୈୟା ମୁରଲୀଧରନ, ଆରପି ସିଂ, ଡାନିଏଲ ଭିକ୍ଟରଙ୍କ ଭଳି 79 ଜଣ କିମ୍ବଦନ୍ତୀ ଖେଳାଳିଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେଇଛନ୍ତି ଲିଜେଣ୍ଡ ଲିଗ୍ କ୍ରିକେଟର ପ୍ରତିଷ୍ଠାତା ତଥା ସିଇଓ ରହମାନ ରେଜା। ରାଜ୍ୟ ସରକାର ବିଶେଷ କରି ହକି ଖେଳକୁ ପ୍ରୋତ୍ସାହନ ଦେଉଥିବା ବେଳେ ଆଗକୁ ଏହିଭଳି କ୍ରିକେଟ ଲିଗ୍ ଆୟୋଜିତ କରି ଯୁବ କ୍ରିକେଟର ତଥା ଓଡ଼ିଶାର କ୍ରିକେଟ ପ୍ରଶଂସକକୁ ପ୍ରୋତ୍ସାହନ ଦେଉଛନ୍ତି। ସେପ୍ଟେମ୍ବର 26, 27 ଏବଂ 29ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ତିନୋଟି ଲିଜେଣ୍ଡ ଲିଗ୍ର ଲିଗ୍ ମ୍ୟାଚ୍।